Friends, welcome back to YouTube channel. ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସି ଶିକ୍ଷାଳୟକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଭିଡ଼ିଓରେ କହିବି, ଯେମିତି ଆପଣ ଦେଖିପାରୁଥିବେ ଥମ୍ବନେଲ୍ରେ, ବିଗ୍ ନ୍ୟୁଜ୍, ଆପଣଙ୍କ ଯେଉଁ ଗାଇଡ଼ଲାଇନ୍ସ ଅଛି, ବିଗ୍ ନ୍ୟୁଜ୍ ଗୋଟେ ଡିକ୍ଲେୟାର କରାଯାଇଛି ରେଲୱେ ବୋର୍ଡ଼ ଦ୍ୱାରା। ତ ଠିକ୍ ଅଛି, ଯେଉଁମାନେ ଆପଣ NTPC exam ଦେବେ, ତ ଗ୍ରୁପ୍ ଡି ବି ଏକ୍ଜାମ୍ ଦେବେ ଫ୍ୟୁଚରରେ, ତ କିଛି ଗାଇଡ଼ଲାଇନ୍ସ ଆପଣଙ୍କର ଯେଉଁ ରେଲୱେ ବୋର୍ଡ଼ ଦ୍ୱାରା ଜାରି କରାଯାଇଛି। ତ ଗାଇଡ଼ଲାଇନ୍ସ କ'ଣ ଏବଂ କେମିତି ଆପଣ ସେଫ୍ଟି ମେଜର୍ ୟୁଜ୍ କରିପାରିବେ କୋଭିଡ଼ ଟାଇମ୍ରେ ଏବଂ କ'ଣ କ'ଣ ଆପଣ ଡକୁମେଣ୍ଟ ନେଇକି ଯିବେ, ଆପଣ କେମିତି ଭେରିଫିକେସନ୍ କରାଯିବ, ସବୁ ଏ ଭିଡ଼ିଓ କହିବି। ତ ଏଇ ଭିଡ଼ିଓକୁ ଆପଣ ଲାଷ୍ଟ ତକ ଦେଖନ୍ତୁ। ତ ଯଦି ଆପଣ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ଲାଟେଷ୍ଟ ନ୍ୟୁଜ୍ ରେଲୱେ ରିଲେଟେଡ଼୍ ଆପଣ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। Let's start. ତ ଯେମିତି ଆପଣ ଦେଖିପାରୁଥିବେ କି ମୁଁ ଆପଣଙ୍କୁ କହିଲି ଯେ ଆପଣଙ୍କୁ ଯେଉଁ ଗାଇଡ଼ଲାଇନ୍ସ ରେଲୱେ ବୋର୍ଡ଼ ଦ୍ୱାରା, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ସ ବାହାର କରିଛି, ଆପଣଙ୍କର ଏକ୍ଜାମ୍ କେମିତି କଣ୍ଡକ୍ଟ କରାଯିବ, ଆପଣଙ୍କର ତିନି ଷ୍ଟେଜ୍ରେ ଏକ୍ଜାମ୍ ଯେଉଁ ଅଛି, ଯେମିତି ଆପଣ ଏଣ୍ଟ୍ରି କରିବେ, ଦେନ୍ ଆପଣଙ୍କର ଭେରିଫିକେସନ୍, ଦେନ୍ ଆପଣ ଏକ୍ଜିଟ୍ କରିବେ, ତ କ'ଣ କ'ଣ ପ୍ରୋସେସ୍ ରହିଛି, ସବୁ ପ୍ରୋସେସ୍ ମୁଁ ଏ ଭିଡ଼ିଓରେ କହୁଛି। ତ ପ୍ରଥମେ ଆପଣ କ'ଣ କରନ୍ତୁ, ଆପଣଙ୍କର ଯେଉଁ ଯେତେ ବି ଆପଣଙ୍କର ଅଛନ୍ତି ଓଡ଼ିଶା ଷ୍ଟୁଡେଣ୍ଟ, ଆପଣ ୟାର ଯେଉଁ ଆମର ଭୁବନେଶ୍ୱର ଯେଉଁ ମେନ୍ ଅଛି, ଆପଣଙ୍କର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର ଅଛି, ତ ଏଟାକୁ ଲିଙ୍କକୁ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଯେତେ ଆପଣ ଆସିବେ ଦେଖିବେ, ୟା ପରେ ଲେଖା ହେଇଛି ଯେ 11/12/2020। ଠିକ୍ ଅଛି, ଯେଉଁ ଆମର ଡିସେମ୍ବର 11 ଗୋଟେ ନୋଟିଫିକେସନ୍ ଜାରି ଅଛି, instruction video for computer based test under COVID-19 guidelines। ଠିକ୍ ଅଛି, ଯେଉଁ କୋଭିଡ଼-19 ଯେଉଁ ଆମର ଅଛି, ତ ତାକୁ କିଛି ନେଇକି ଯେଉଁ ଗାଇଡ଼ଲାଇନ୍ସ ଆପଣଙ୍କର ଆସିଛି। ଠିକ୍ ଅଛି, ତ ଯେମିତି ଆପଣ ଏଇ ଲିଙ୍କକୁ କ୍ଲିକ୍ କରିବେ, ତ ଆପଣ ଗୋଟେ ଭିଡ଼ିଓ ଆପଣଙ୍କର ୟୁଟ୍ୟୁବରେ ଓପନ୍ ହେଇଯିବ। ଠିକ୍ ଅଛି, ତ ଏଇ ଭିଡ଼ିଓରେ କ'ଣ କ'ଣ କୁହାଯାଇଛି, ମୁଁ ତ ଆପଣଙ୍କୁ ସବୁ ଏଇ ଭିଡ଼ିଓ ଏଇଥିରେ ଆପଣଙ୍କୁ ଓଡ଼ିଆରେ ପୁରା ଡିଟେଲ୍ସ ଭାବରେ ବୁଝେଇ ଦେଉଛି। ତ ଆପଣ ଯଦି ବି ଏ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଭିଡ଼ିଓ ଲିଙ୍କଟା, ତ ଆପଣ ଭିଡ଼ିଓ ଲିଙ୍କ୍ କ୍ଲିକ୍ କରିକି ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ'ଣ କ'ଣ ଗାଇଡ଼ଲାଇନ୍ସ ଅଛି। ତ ଚାଲନ୍ତୁ, ମୁଁ ପିକ୍ଚର ଦ୍ୱାରା ଆପଣଙ୍କୁ ଦେଖାଉଛି କ'ଣ କ'ଣ ଗାଇଡ଼ଲାଇନ୍ସ ଦିଆଯାଇଛି। ଠିକ୍ ଅଛି, ତ ଯେମିତି ଆପଣ ପିକ୍ଚର ଦେଖିପାରୁଥିବେ କି ଯେଉଁ ଆପଣଙ୍କ ଗାଇଡ଼ଲାଇନ୍ସ ଜାରି ହେଇଛି ରେଲୱେ ବୋର୍ଡ଼ ଦ୍ୱାରା, ତ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ, ତ କୋଭିଡ଼-19 ଲାଗି। ତାପରେ ତିନିଟା ଷ୍ଟେଜ୍ରେ ଆପଣ ଗାଇଡ଼ଲାଇନ୍ସ କଣ୍ଡକ୍ଟ। ପ୍ରଥମ ଷ୍ଟେଜ୍ ତ ଆପଣ ଡ୍ୟୁରିଂ କ୍ୟାଣ୍ଡିଡେଟ୍ ଏଣ୍ଟ୍ରି, ମାନେ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ତାପରେ ଡ୍ୟୁରିଂ ଏକ୍ଜାମିନେସନ୍, ଆପଣ ଯେତେବେଳେ ଏକ୍ଜାମିନେସନ୍ ମାନେ ଯେତେବେଳେ ଆପଣ ଭିତରକୁ ଯିବେ, ସବୁ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ଭେରିଫିକେସନ୍ କରାଯିବ, ତ ଥମ୍ ଇମ୍ପ୍ରେସନ୍ ନିଆଯିବ, ତ ସେଥିପାଇଁ ଗୋଟେ ଗାଇଡ଼ଲାଇନ୍ସ ଏବଂ ଆପଣଙ୍କ ଡ୍ୟୁରିଂ କ୍ୟାଣ୍ଡିଡେଟ୍ ଏକ୍ଜିଟ୍, ତ ଆପଣ ଏକ୍ଜିଟ୍ କରିବେ। ତ ଚାଲନ୍ତୁ ଦେଖିବା, ପ୍ରଥମେ ଆପଣ ଯେତେବେଳେ କ୍ୟାଣ୍ଡିଡେଟ୍ ଏଣ୍ଟ୍ରି କରିବେ, ପ୍ରଥମେ କ'ଣ କରିବେ? ଆପଣଙ୍କୁ ମେଣ୍ଟେନ୍ ସୋସିଆଲ୍ ଡିଷ୍ଟାନ୍ସ। ଠିକ୍ ଅଛି, ତ ଆପଣଙ୍କୁ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି। ତ ଇଏ ଗଲା candidate needs to maintain safe distance from each other। ଠିକ୍ ଅଛି, ତ ଆପଣଙ୍କୁ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି। ତ ନେକ୍ସଟ ଆପଣ ଦେଖିପାରୁଥିବେ କି candidates need to wear face mask all the time, avoid spitting inside the exam venue। ତ ଆପଣ କ'ଣ କରିବେ? ଆପଣଙ୍କୁ ମାସ୍କ କମ୍ପଲସରି ଯେଉଁ ଏକ୍ଜାମ୍ ସେଣ୍ଟର ଭିତରେ ପିନ୍ଧିବାକୁ ପଡ଼ିବ ଏବଂ ଆପଣ ସ୍ପିଟିଂ କରିପାରିବେନି, ମାନେ କେଉଁଠି ଆପଣ ଛେପ ବା କୌଣସି ଜିନିଷ ଆପଣ ଯେଉଁ ସାଲିଭା ପକାଇ ପାରିବେ ନାହିଁ ଏକ୍ଜାମ୍ ସେଣ୍ଟର ଭିତରେ। ଠିକ୍ ଅଛି, ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଆପଣଙ୍କ ହେଉଛି ଯେଉଁ ଏକ୍ଜାମ୍ ସେଣ୍ଟର ଯେଉଁ ଆପଣଙ୍କୁ ଯାଉଛନ୍ତି, ତ ଯେଉଁ ଏକ୍ଜାମ୍ ବାହାରେ ଯେଉଁ ସେଣ୍ଟର ଯେଉଁଠି ଆପଣ ପଡ଼ିଛି, ତା ଯେଉଁ ବାହାରେ ଗେଟ୍ରେ ବା କଲେଜ ବାହାରେ ଆପଣ କୌଣସି ବି ଗ୍ୟାଦରିଂ କରିପାରିବେ ନାହିଁ ଆପଣ ବା କ୍ରାଉଡ଼ କରିପାରିବେ ନାହିଁ। ଏ ହେଉଛି ଆପଣଙ୍କର ଆଉ ଗୋଟେ ଗାଇଡ଼ଲାଇନ୍ସ। ତ ଚାଲନ୍ତୁ ନେକ୍ସଟ। ଆପଣ କ'ଣ କରିବେ? ଇନ୍ ଅର୍ଡ଼ରରେ ଆପଣଙ୍କୁ ଯିବାକୁ ପଡ଼ିବ, ମାନେ ଆପଣଙ୍କୁ ଲାଇନ୍ ଲଗାଇକି ଯିବାକୁ ପଡ଼ିବ ଏବଂ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଯେତେ ଆପଣ ପିକ୍ଚରରେ ଦେଖିପାରୁଥିବେ। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ ଗାଇଡ଼ଲାଇନ୍ସ। ନେକ୍ସଟ ଗାଇଡ଼ଲାଇନ୍ସ, ଆପଣଙ୍କ ଯେଉଁ ସେନ୍ସର ଦ୍ୱାରା ଆପଣ ବଡି ସ୍କାନ୍ କରାଯିବ, ଆପଣ କ'ଣ ମେଟାଲ ନେଇକି ଯାଉଛନ୍ତି ବା ଆପଣଙ୍କ ଯେଉଁ ବି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ ନେଇଥିବେ, ତ ତାକୁ ଯାଞ୍ଚ କରାଯିବ ଏଇ ଆପଣଙ୍କର ସ୍କାନିଂରେ। ଠିକ୍ ଅଛି, ତ ନେକ୍ସଟ ହେଉଛି ଆପଣ ଯଦି ୟା ଲେଖା ହେଇଛି, you will be checked for temperature at the entry gate using thermoguns। ତ ଆପଣଙ୍କ ଟେମ୍ପରେଚର୍ ବି ଆପଣଙ୍କର ମପାଯିବ। ତ ଆପଣ ଯଦି ଟେମ୍ପରେଚର୍ ଜାଦା ଥିବ, ତ ଆପଣଙ୍କୁ କୌଣସି ଭିତରକୁ ଆଲାଉ କରାଯିବନି। ତ ଏକ୍ସେପସନାଲ୍ ଅଛି ଯେ ଆପଣଙ୍କୁ ଆଲାଉ କରାଯିବ ନ ଯିବ, ଡିପେଣ୍ଡ କରୁଛି ଯିଏ ବି ଆପଣଙ୍କର ଟେମ୍ପରେଚର୍ ଟେଷ୍ଟ କରୁଛନ୍ତି। ଠିକ୍ ଅଛି, ତ ଇଏ ହେଉଛି ନେକ୍ସଟ ଗାଇଡ଼ଲାଇନ୍ସ। ତ ନେକ୍ସଟ ଗାଇଡ଼ଲାଇନ୍ସ ଆପଣ ଦେଖିବା। ତ ନେକ୍ସଟ ଗାଇଡ଼ଲାଇନ୍ସ ହେଉଛି, ଏଇଠି ତ ହେଇଗଲା ଆମର ଯେତେବେଳେ ଏଣ୍ଟ୍ରି କଲେ। ତ ଯେତେବେଳେ ଭିତରେ ଆପଣଙ୍କର ଭେରିଫିକେସନ୍ ହେବ, ତ ଆପଣ କ'ଣ କରିବେ? ଆପଣଙ୍କ ହ୍ୟାଣ୍ଡ ଗ୍ଲୋଭ୍ସ, ଆପଣଙ୍କର ଅଛି ମାସ୍କ ସବୁ ପିନ୍ଧିବେ ଜରୁରୀ। ଏବଂ ଆପଣଙ୍କ ଯେତେବେଳେ କ'ଣ କରାଯିବ, ଆପଣ ଯେତେବେଳେ ଇ କଲ୍ ଲେଟର୍ ଚେକ୍ କରାଯିବ ବାରକୋଡ଼ ଗନ୍ସ ଦ୍ୱାରା, ତ ଇ କଲ୍ ଲେଟର୍ ଚେକ୍ ହେବ ଏଣ୍ଟ୍ରି ଗେଟ୍ରେ। ତାପରେ ଆପଣ କ'ଣ କରିପାରିବେ? ତାପରେ ଇନଫର୍ମ କରିବେ ଆପଣଙ୍କ ଲ୍ୟାବ୍କୁ ଯେ ଆପଣ ମନେକର ଯାଉଛନ୍ତି ଏକ୍ଜାମ୍ ଦେଇ, ପ୍ରଥମେ ଆପଣଙ୍କ ଦେଖେଇବେ ଯେଉଁ ବି ଆଇଡେଣ୍ଟି ପ୍ରୁଫ୍, ତାପରେ ଆପଣଙ୍କର ଯେଉଁ କଲ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼। ତ ଦେଖେଇଲା ପରେ ଆପଣଙ୍କ ଯିଏ ବି ଲ୍ୟାବ୍ ସେଣ୍ଟରରେ ଆପଣ ବସିଥିବ, ସିଏ ତ ଆପଣଙ୍କୁ ଇନଫର୍ମେସନ୍ କରିବେ ଯେ ଆପଣଙ୍କର କେଉଁ ଲ୍ୟାବ୍ରେ ପଡ଼ିଛି, କେତେ ଫ୍ଲୋରରେ ବା ପଡ଼ିଛି। ଯଦି ଆପଣଙ୍କର ଫ୍ଲୋର୍ ଥିବ, ତ ଏଇ ଲ୍ୟାବ୍ରେ ଆପଣଙ୍କୁ ଇନଫର୍ମେସନ୍ କରାଯିବ, ଆପଣ ସେଇ ଲ୍ୟାବ୍କୁ ଯାଇକି ଏକ୍ଜାମିନେସନ୍ ଦେବେ। ତ ଯେମିତି ଆପଣ ଏକ୍ଜାମିନେସନ୍ ଲ୍ୟାବ୍ରେ ପହଞ୍ଚି ଯାଉଛନ୍ତି, ଆପଣ କ'ଣ କରିବେ? ମାସ୍କ ଏବଂ ଆପଣଙ୍କ ଯେଉଁ ରେଲୱେ ବୋର୍ଡ଼ ଆଡ଼ମିଟ୍ କାର୍ଡ଼, ଆପଣଙ୍କ ଆଇଡେଣ୍ଟି ପ୍ରୁଫ୍, ଏଇ ତିନିଟା ଆପଣ ଦରକାର ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି ଲ୍ୟାବ୍ ଭିତରେ, ତ ଆପଣଙ୍କର ଭେରିଫିକେସନ୍ ପାଇଁ। ଠିକ୍ ଅଛି, ତ ନେକ୍ସଟ ଆପଣଙ୍କୁ ସାନିଟାଇଜର୍ ବି ନେବାକୁ ପଡ଼ିବ।
ତ ନେକ୍ସଟ ହେଉଛି ଆପଣଙ୍କୁ ଡ୍ୟୁରିଂ ଏକ୍ଜାମିନେସନ୍, ଠିକ୍ ଅଛି। ଏକ୍ଜାମିନେସନ୍ ବେଳେ କ'ଣ କ'ଣ ହେବ? ତ ଏଇ ଆଉ ମୁଁ ଟାଇମ୍ ନେବାକୁ ଚାହୁଁନି। ତ ଏଇ ଡ୍ୟୁରିଂ ଏକ୍ଜାମିନେସନ୍ କ'ଣ କ'ଣ ଆପଣ କରିବେ କି ଆପଣଙ୍କର ଯେଉଁ ବାୟୋମେଟ୍ରିକ୍ ହେବ, ଆପଣଙ୍କର ଥମ୍ ଇମ୍ପ୍ରେସନ୍ ହେବ, ତ ସେଥିପାଇଁ ଆପଣଙ୍କର ଯେଉଁ ଥମ୍ ଅଛି ଆପଣଙ୍କୁ ସାନିଟାଇଜର୍ କରିବାକୁ ପଡ଼ିବ। ଏବଂ ଆମର ଯେତେବେଳେ ଆପଣ ଆଖିର କିଛି ଚେକ୍ କରାଯିବ, ନିଆଯିବ, ତ ଭେରିଫିକେସନ୍, ଆଖିର ଭେରିଫିକେସନ୍ ନିଆଯିବ, ସେଇ ସମୟରେ ଆପଣ ବି ମାସ୍କ କାଢ଼ିପାରିବେ। ତ ଏଇ ତ ଆପଣଙ୍କର ଜାଣିଥିବେ କି ଏଇଟା ହେଉଛି ଆପଣଙ୍କ ଗାଇଡ଼ଲାଇନ୍ସ, କେମିତି ଆପଣ କୋଭିଡ଼ରୁ ମାନେ ପ୍ରୋଟେକ୍ସନ୍ ରହିବେ। ତ ଏଇଟା ଥିଲା ଛୋଟଟା ଭିଡ଼ିଓ। ଆପଣ ଯଦି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଏମିତି ନୂଆ ନୂଆ ଗାଇଡ଼ଲାଇନ୍ସ ଏବଂ ନୂଆ ନୂଆ ନୋଟିଫିକେସନ୍ ଯାହାଦ୍ୱାରା କି ରେଲୱେ ବୋର୍ଡ଼ ଦ୍ୱାରା ପ୍ରୋଭାଇଡ଼ କରାଯିବ, ତାହା ଆପଣଙ୍କୁ ଶୀଘ୍ର ପାଇପାରିବେ। ତ thank you.